Hello guys, welcome to my the video. ମୁଁ କେ ପ୍ରଶାନ୍ତ 2.0 ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଆସି ଯାଇକି ପହଞ୍ଚି ଯାଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ଭୀମକୁଣ୍ଡ ୱାଟରଫଲ୍ରେ। ଦେଖିପାରୁଥିବେ, ସାଇଡ଼୍ରେ ସବୁ ଷ୍ଟଲ୍ ଗୁଡ଼ାକ ବସିଛି। ଆମ ପିଲାମାନେ ଆଗରେ ଗଲେଣି। ବର୍ତ୍ତମାନ ମୁଁ ଯାଉଛି ନୀଳାଞ୍ଚଳ ସହିତ ବୁଲିବା ପାଇଁ। ପଛରେ ଆମେ ଯାଉଛୁ। ଆମର ବସ୍ ଦେଖିପାରୁଥିବେ, ପଛପଟେ ଠିଆ ହେଇଛି। ଆମେ ଓହ୍ଲେଇକି ଆସିଲୁ ବୁଲିବା ପାଇଁ ଭୀମକୁଣ୍ଡ ୱାଟରଫଲ୍କୁ। ଦେଖିଦେବି ମୁଁ ଆପଣମାନଙ୍କୁ ଗଲା ପରେ। ଆଗକୁ ଦେଖନ୍ତୁ ଗାଇସ୍। ଆସିକି ଏଇଠି ଆମର ଭୀମକୁଣ୍ଡରେ ଆଇସ୍କ୍ରିମ୍ ନେଇଯାଇଛନ୍ତି କିଣିବା ପାଇଁ। ବହୁତ ପେଟ ଗରମ ହେଇଗଲା। ବର୍ତ୍ତମାନ ଆଇସ୍କ୍ରିମ୍ ଟିକେ ଖାଇବେ। ଫାଇନାଲି ଆସିକି ଆମେ ପହଞ୍ଚି ଭୀମକୁଣ୍ଡରେ। ତ ଆପଣମାନଙ୍କୁ ଦେଖିବି ଭୀମକୁଣ୍ଡର କ'ଣ କ'ଣ ସବୁ ରହସ୍ୟମୟ ଜାଗା ଅଛି, ୱାଟରଫଲ୍ରେ କ'ଣ କ'ଣ ସବୁ ଅଛି, ଆଗକୁ ଗଲା ପରେ ଆପଣଙ୍କୁ ଦେଖେଇବି। ତ ସେତିକି ଭିତରେ ଆପଣମାନେ ଟିକେ ଏନ୍ଜୟ କରିଥାନ୍ତୁ। ତ ଭୀମକୁଣ୍ଡରେ ଗୋଟେ ଅଛି ଭୀମର ଏକ ପ୍ରତିମୂର୍ତ୍ତି ବି ଅଛି, ଷ୍ଟାଚୁ ଅଛି। ତ ଦେଖିପାରୁଥିବେ, ମୁଁ ସେଇ ଜଷ୍ଟ ପାଖେଇ ଆସିଲିଣି। ଆଗକୁ ଆଗକୁ ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ଭୀମ ପ୍ରତିମୂର୍ତ୍ତି। ଫାଇନାଲ୍ ଆସିକି ଆମେ ପହଞ୍ଚି ଗଲୁ ଭୀମକୁଣ୍ଡ ୱାଟରଫଲ୍ରେ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଭାଇମାନଙ୍କୁ ଟିକଟ ଆମର ଆଗରୁ କରିଦେଇଛନ୍ତି। ବର୍ତ୍ତମାନ ଗେଟ୍ଟା ଏଣ୍ଟ୍ରି କରିଦେଲୁ। ୱାଚ୍ ଟାୱାର ଅଛି, ଦେଖିପାରୁଥିବେ ଫ୍ରଣ୍ଟରେ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ କେମିତି ଦେଖାଯାଉଛି ଭିଉଟା। ୱାଚ୍ ଟାୱାର, ୱେଟିଂ ହଲ୍ ବି ଅଛି, ଦେଖିପାରୁଥିବେ ଗାଇସ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଏମିତି କିଛି ଅଛି ୱେଟିଂ ହଲ୍ ଭୀମକୁଣ୍ଡର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦିଦିମାନେ ବସିଛନ୍ତି ଏଇଠି ହାଲିଆକି ଦୁଃଖରେ ବସିଛନ୍ତି ଟିକେ ଦିଦିମାନେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ। ଭାଇ ବର୍ତ୍ତମାନ ଟିକେ ହିରୋ ପଦେଲେଣି, ଦେଖିଦେବ। ପିଲାମାନେ ତାଙ୍କର ସେଲ୍ଫି ଉଠାଉଛନ୍ତି, ଫଟୋ ବି ଉଠାଉଛନ୍ତି, ଦେଖିପାରୁଥିବେ। 13।
ହେଲା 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 ହେଇଛି।
ଆମେ ପହଞ୍ଚିଗଲୁ ଭିତରେ, ହଲ୍ ଭିତରେ। ଆଉ ଦେଖିପାରୁଥିବେ, ଆମ ପିଲାମାନେ ଯାଉଛନ୍ତି ଉପରେ, ଦିଦିମାନେ ଯାଉଛନ୍ତି ପଛରେ, ଆମେ ଯାଉଛୁ ଉପରକୁ। ବର୍ତ୍ତମାନ ଆମେ ଟିକେ ଆହୁରି ଉପରକୁ ଯିବୁ, ଆହୁରି ଉପରକୁ ଯିବୁ। ଦେଖୁଥିବେ। ବର୍ତ୍ତମାନ ଆମେ ଉପରକୁ ଆସିଯାଇଛୁ, ଦେଖିପାରୁଥିବେ। ଭିଉଟା ଚେକ୍ କରନ୍ତୁ ଗାଇସ୍। ଦେଖିପାରୁଥିବେ, ଫାଇନାଲି ଆସିକି ମୁଁ ଭୀମକୁଣ୍ଡର ହାଇ ଲେଭେଲ୍ ଉପରେ ଆସିକି ପହଞ୍ଚିକି ଆସି ଯାଇଛି। ତ ଦେଖିପାରୁଥିବେ, ବହୁତ ଉପରକୁ ଆସିଛି ମୁଁ। ତ ୟାର ଏଇଭଳିଆ ଘର କିଛି ଅଛି। ତ ଉପରକୁ ଆସିକି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ୟାର ଉପରର ଦୃଶ୍ୟ ଏମିତି ଦେଖାଯାଉଛି, ଭୀମକୁଣ୍ଡର ଦୃଶ୍ୟ। ବର୍ତ୍ତମାନ ମୁଁ ଏବେ ତଳକୁ ଓହ୍ଲେଇକି ଯାଏ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ମୋତେ ବହୁତ ଖୁସି ଲାଗିଲା। ଦିଦିମାନେ ଫଟୋ ଉଠେଇବେ। ଆଉ ଏପଟେ ଏମିତି କିଛି ଦେଖାଯାଉଛି ଭୀମକୁଣ୍ଡର ଦୃଶ୍ୟ। ତଳେ ଅଛନ୍ତି ସବୁ ପିଲାମାନେ ଆମର, ଦିଦିମାନେ, ଦେଖିପାରୁଥିବେ। ଓ ବର୍ତ୍ତମାନ ଆମର ନୀଳାଞ୍ଚଳ ଫଟୋଗ୍ରାଫି କରୁଛନ୍ତି ବିଶ୍ୱ ଭାଇର ମନମୁଗ୍ଧ ହେଇକି। ଏମିତି କିଛି ଅଛି ୟାର ତଳ ଦୃଶ୍ୟ।
ତୁ ଫଟୋ ପଛେ ଦେଖୁ।
ଭଲ ପୁରା ଦେଖିବି।
ବୁଲାବୁଲି ଫାଇନାଲ୍ ସରିଲା। Thank you. ଆମର ବର୍ତ୍ତମାନ ଆମେ ଗେଟ୍ ପାସ୍ କରୁଛୁ। ଭୀମକୁଣ୍ଡ ଆମେ ବୁଲିବା ପାଇଁ ଆସିଥିଲୁ, ୱାଟରଫଲ୍ କେନ୍ଦୁଝର ଡିଷ୍ଟ୍ରିକ୍ଟର। ଏଇ ପିଲା ହାଲିଆକି ହାଲିଆ ବୁଲି ବୁଲି ହାଲିଆ ହେଇଗଲେ। ବର୍ତ୍ତମାନ ଆମେ ଯାଉଛୁ। ଆମର ସବୁ ବୁଲି ବୁଲି ବର୍ଷା ଥିଲା। କୁକୁରମାନେ ଏଇଠି ଖାଇବା ପାଇଁ ଆଉଟ୍ ପାଉଛନ୍ତି, ଦେଖିପାରୁଥିବେ।
ଆମର ଖାଉଛନ୍ତି ଆଇସ୍କ୍ରିମ୍, ଟିକେ ଚାଟୁଛନ୍ତି। ବଣ୍ଟି ଭାଇ ଚାଟିଲେଣି। ଆଉ ତୁ ଖାଉଛୁ ନା ଚାଟୁଛୁ? ଓକେ।
ଦିଦି।
ଗାଇସ୍, ଫାଇନାଲି ଆମର ଗାଡ଼ି ରହିଯାଇଛି। ଆମର ଦେଖିପାରୁଥିବେ ପିକନିକ୍ ଗାଡ଼ି ଆମର ଆସିଥିଲା ସଦଗୁରୁ ହସ୍ପିଟାଲ, ଜଗତପୁର, କଟକ, ପିକନିକ୍ ପାର୍ଟି ଡିପାର୍ଟମେଣ୍ଟ କାଜୁଆଲିଟିରୁ ଆମେ ଆସିଥିଲୁ। ବର୍ତ୍ତମାନ ଆସିକି ରହିଯାଇଛୁ ଆମେ ଏଇ ହୋଟେଲରେ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ତ ଇଏ ଅଛି ଭଦ୍ରକ ଟାଉନର, ଦେଖିପାରୁଥିବେ ଭଦ୍ରକ ଟାଉନର ଏଇ କ'ଣ ଏଇଟା ରଞ୍ଜନ କୁମାର ଦାସ ତାରିଣୀ ହୋଟେଲ। ଏ ହୋଟେଲ ଇଏ ପିକନିକ୍ ଆଇକି ପିଲା ଖାଉଛି ଚିକେନ। ବଟି ଆଉ ଖାଇ ସାଧା ଖାଉଛନ୍ତି। ଲୋକ ତ ଖାଇସାରିଲେଣି, ଖାଇ ତ ଖା ହା ହେଲେ। ଆଉ ଭାଇର ଖାନା ସରିଗଲାଣି, ଦେଖିପାରୁଥିବେ ସବୁ ଖତମ। ଆଉ ଆସିଛି ଆମର ଏପଟେ ବିଷ ଭାଇ ଖାଉଛନ୍ତି ଚିକେନ ଫୁଲ୍ ମାଗିଛନ୍ତି, ଖାଇବେ ବର୍ତ୍ତମାନ। ଆଉ ଆମର ପିଲାମାନେ ୱେଟ୍ କରୁଛନ୍ତି, ତାଙ୍କର ଆସିନି, ଆସିଲେ ଖାଇବେ।